ଯେତେବେଳେ ଆପଣ ପାରା ଆଥଲେଟିକ୍ସରେ ଆସିଲେ, ଆପଣ ଜାଣିଲେ ମୋ ଭଳି ଆହୁରି ଅନେକ ଅଛନ୍ତି ଯେଉଁମାନେ ଆମ ସମସ୍ତଙ୍କୁ ପ୍ରେରଣା ଯୋଗାଉଛନ୍ତି ଏବଂ ମୁଁ ବି ସେମାନଙ୍କ ଭଳିଆ ଖେଳିବି, ସେମାନଙ୍କ ଭଳିଆ ନାଁ କରିବି, ସେତେବେଳେ କେମିତି ଲାଗିଲା ଆପଣଙ୍କୁ?
ଯେବେ ରିହାବ ନେଉଥିଲି SB ନିର୍ତାରରେ, ମୋଠୁ ଆକ୍ଟିଭ ଯେଉଁମାନେ ପୂର୍ବରୁ ହେଇଥିଲେ ସେମାନେ ମୋତେ ବହୁତ ଡାକିଛନ୍ତି, ଆସେ ଯିବୁ, ଏମିତି କରିବୁ, ସେମିତି କରିବୁ। ସେତେବେଳେ ମୁଣ୍ଡରେ ଗୋଟେ ଫିକ୍ସ ଥିଲା, ନାଇଁ ମୋତେ ଭଲ ହେବାର ଅଛି। ତ ସେଥିପାଇଁ ସବୁ ପ୍ରକାର ଚେଷ୍ଟା, ସକାଳୁ ସନ୍ଧ୍ୟା, ସକାଳୁ ଉଠିକି 4 ଟାଇମ୍ ସନ୍ଧ୍ୟା ଯାଏଁ 4 ଟାଇମ୍ ଘଣ୍ଟେ ଦେଢ଼ ଘଣ୍ଟା ଲେଖା ଫିଜିଓଥେରାପି କରେ। ଯେବେ କିଛି ଇମ୍ପ୍ରୁଭ୍ ହେଲାନି, ଧୀରେ ଧୀରେ ଇମ୍ପ୍ରୁଭ୍ ହେଲା। ନିଜେ ବାସ୍କେଟବଲ୍ରେ ଗଲି। ବାସ୍କେଟବଲ୍ରେ ଗଲା ପରେ ସେ ଟାଇମ୍ଟା ଦେଖିଲି ଯେ ପଡ଼ିଲା ପରେ ବି ମୋ ଷ୍ଟ୍ରେନ୍ଥ କେଉଁ ଟାଇପ୍ର ଥିଲା। 4 ବର୍ଷ 5 ବର୍ଷ ଖେଳିଲା ପରେ ଜାଭଲିନ୍ କି ଇଣ୍ଡିଭିଜୁଆଲ୍ ଗେମ୍କୁ ଚୁଜ୍ କଲି। ଚୁଜ୍ କଲା ପରେ ଜାଭଲିନ୍ କି ଆସିଲି।